ତ ହ୍ୟାଲୋ ସାଙ୍ଗମାନେ, ମୁଁ ଫାଇନାଲି ବାହାରି ଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ବନେଇବା ପାଇଁ। ତ ମୁଁ ଏବେ ଅଛି ଝାରସୁଗୁଡ଼ା ଟାଉନରେ। ଓ ତେରି, ସରି। ହଁ, ମୁଁ କ'ଣ କହୁଥିଲି, ମୁଁ ଏବେ ଝାରସୁଗୁଡ଼ା ଟାଉନ୍ ଭିତରେ ଅଛି। ତ ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia X Blogger. ଆଜି କଲେଜ ଛୁଟି, ତ ସେଥିପାଇଁ ମୁଁ ବାହାରି ଯାଇଛି ମାନେ ଲଙ୍ଗ୍ ରାଇଡ଼୍ କରିବା ପାଇଁ। ଆଉ କେତେ ମୁଁ ଜଣା ତ ନାହିଁ କେତେ ଦୂର ଯାଏ ଯିବି। ତ ଆଜି ଟାଉନ୍ ଯେଉଁ ସିଟିଟା, ଟାଉନ୍ ସିଟିଟା କହୁଛି, ସରି, ଝାରସୁଗୁଡ଼ା ଯେଉଁ ସିଟିଟା ଏତେ ଜାମ୍ ମୋତେ କ'ଣ ପାଇଁ ଲାଗୁଛି, ମାନେ ସବୁଦିନଠୁ ଆଜି ବେଶୀ ଲାଗୁଛି। ତ ଜଣା ନାହିଁ ଆଜି କ'ଣ ପାଇଁ। ଆଜି ତ ସେମିତି କିଛି ସଣ୍ଡେ ଫଣ୍ଡେ ନାହିଁ, ହେଲେ ବି ଜାମ୍ ଲାଗୁଛି। ତ ଟ୍ରାଫିକ୍ ଚେକ୍ କର। ତେରି ଓ ତେରି ରି ରି। ଓ ସେପଟ ସାଇଡ଼ରୁ ଯେତିକି ଗାଡ଼ି ଆସୁଛି, ଏପଟ ସାଇଡ଼ରୁ ସେତିକି ଗାଡ଼ି ଯାଉଛି, ପୁରା ରୋଡ଼ ହିଁ ଫିଲ୍ଅପ୍ ହେଇଯାଉଛି। ଆଉ ମୁଁ ତ ସ୍କେଟିଂ କରିବାଟା ତ ଛାଡ଼, ଦୂରର କଥା। ଟ୍ରାଫିକ୍ ଚେକ୍ କର। ହଁ ଭାଇ, ରିଆକ୍ସନ୍ ମିଳିଗଲା। ଆଗରେ ଯେଉଁ ଗୋରୁଟା ଅଛି, ସେ ମୋତେ ଲାଗୁଛି ଡରିବ, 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 ଡରିବ। ଏଇଟା ଯେଉଁ ଟ୍ରାଫିକଟା ଏବେ ତ ଲାଗିନି, ଫେରିଲା ବେଳେ ଜଣା ନାହିଁ ଲାଗିଥିବ ଲାଗିନଥିବ। ଏବେ ସବୁ ନିଜ ଇଚ୍ଛାରେ ଗାଡ଼ି ଚଲାନ୍ତି। କ'ଣଟା?
ତମର ୟୁଟ୍ୟୁବ୍ ଚ୍ୟାନେଲର ନାଁ କାଣା?
ସ୍କେଟିଂ ବାଇ ଚିତ୍ତ।
ସ୍କେଟିଂ ବାଇ ଚିତ୍ତ।
ହଁ।
ସବସ୍କ୍ରାଇବ୍ କରିଦମ, ଆମେ ଏତେ ଦେଖୁଛେଁ ଆଉ।
ତ ହ୍ୟାଲୋ ସାଙ୍ଗମାନେ, ଏଠି ଯେଉଁ ରୋଡ଼ଟା ଏଇ ଟିକେ ଆଗରେ ମୁଁ ଲାଷ୍ଟ କରିଥିଲି ଏପଟେ ଯେଉଁଦିନ ମୁଁ ଆସିଥିଲି। ତ ଆଜି ମୁଁ କମ୍ପ୍ଲିଟ୍ କରିବି। ଜଣା ନାହିଁ ଏ ରୋଡ଼ଟା କେତେ ଦୂର ଯାଏ ଭଲ ଅଛି। ଯେତେ ଯାଏ ଭଲ ଥିବ ମୁଁ ସେତେ ଯାଏ ଯିବି। ଆଜି ତ କଲେଜ ଛୁଟି ଅଛି, ମସ୍ତ ହିଁ ଯିବି, ଟାଇମ୍ ଯେତେ ହଉ। କଲ୍ କରି କହିଦେବି କି ମୋ ପାଇଁ ପୁରୀ ରଖିଦେଇଥିବ। ଆଜି ଗୁରୁବାର ତ ପୁରୀ ହେଇଥିବ। ଯିବା, ରିଆକ୍ସନ୍ ବି ସୁଟ୍ କରିବା। ହଁ ବୋଲି ଓ ତେରି। ମୋତେ ଲାଗୁଛି ଆଉ ଟିକେ ଜୋର ଗଲେ ଜଲ୍ଦି ଫେରିକି ଆସନ୍ତି। ଏବେ ତ ଲେଟ୍ ହେଇଯିବି, ପୁଣି ରିଟର୍ଣ୍ଣ କଲାବେଳେ ଗାଡ଼ି ଜାମ୍ ହେଇଯିବ, ପୁଣି ଫସିଯିବି। ଏଇ ରାସ୍ତାରେ ତ ଜାମ୍ ହେବନି, ସେପଟେ ଯେଉଁ ବଢ଼େଇମୁଣ୍ଡା ଝାରସୁଗୁଡ଼ା ଯେଉଁ ସିଟିଟା, ସେଇଠି ବହୁତ ଜାମ୍ ହେଇଯିବ। ଗୋଟେ ପଛେ ପଛେ ଯାଉଛି। ଓ ଏଇ ଲୋକ ଗୁଡ଼ା ଅଛନ୍ତି, ସେମାନଙ୍କୁ ବସେଇକି ଆଣିବ। ଅରେ ବାପରେ, ଦୂର ଦୂର ତକ ତ ଭଲ ଭଲ ରୋଡ଼ ଦେଖାଯାଉଛି।
ଯିବି ନା ଯିବି ନାହିଁ? ତ ଚାଲ ଯିବା। କେତେ ମସ୍ତ ରୋଡ଼ ଅଛି, ବେକାର ମୁଁ ସେଦିନ ଇଆଡ଼େ ଏତେ ହଇରାଣ ହେଲି। ସାକୁନିଆ, ଓ ସାକୁନିଆ, ଏ ଯେଉଁ ଏରିଆଟା ନାଁ ହେଉଛି ସାକୁନିଆ। ଆଗକୁ ଆଉ କେତେ ଦୂର ଭଲ ରୋଡ଼ ଅଛି। ଓ ତେରି, ଏଟା ତ ଏଇଠି ମିଶି ଯାଇଛି ରୋଡ଼ରେ, ଏନ୍ଏଚ୍ରେ। ତ ବେକାର ଫସିଗଲି। ମିରରରେ ଦେଖିବି ଆଣ୍ଟି ସେଇଟା ସେଇଠି ଏନ୍ଏଚ୍ ମିଶିଛି। ତ ଚାଲ, କିଛି ନାହିଁ, ଯାଇକି ପଳେଇ ଆସିବା। ଆଉ କ'ଣଟା କରିପାରିବ? ମୁଁ ତ ଭାଙ୍ଗି ପଡ଼ିଲି। ମୁଁ ଭାବୁଥିଲି ମସ୍ତ ରୋଡ଼ ଥିବ, ମସ୍ତ ସ୍କେଟିଂ କରିବି, ଦେଖିଲା ବେଳେ ଫସିଗଲି। ନାଇଁ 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 ନାଇଁ, ହାଇୱେ ଗୋଟେ ସାଇଡ଼୍ରେ ଯାଇଛି, ଏଟା ଗୋଟେ ସାଇଡ଼୍ରେ ଯାଇଛି ବୋଧେ। ତ ଭଗବାନ ସେଇଭଳିଆ ହେଇଥାଉ। ତ ମୁଁ ଆଉ ଟିକେ ଆଗକୁ ଯିବି, ଟାଇମ୍ ବି ତ ହେଇନାହିଁ। ମୁଁ ଯାହା ଭାବୁଥିଲି ସେଇଆ କିଛି ବି ହେଲାନି। ତ ହାଇୱେ ଆଉ ଏଇ ଯେଉଁ ସର୍ଟ ରୁଟ୍ଟା ଆସୁଥିଲି ସେଇଟା ମିଶି ଯାଇଛି। ତ ଆସିକି ବେକାର ହେଲା। ହାଇୱେ ଉପରେ ତ ମୁଁ ଯିବିନି, ସବୁ ବଡ଼ ବଡ଼ ଗାଡ଼ି ଚାଲୁଛି, କେତେବେଳେ ବି କିଛି ହେଇପାରେ। ତ ନ ଯିବାଟା ହିଁ ଭଲ ହେବ। ଆଉ କେବେ ଯଦି ଫାଙ୍କା ମିଳେ ତ ଆସିବି, ଟ୍ରାଏ କରିବି ଯିବା ପାଇଁ। ଯାଇପାରିବି ହେଲେ ଯିବି, ନହେଲେ ନାହିଁ। ରାଞ୍ଚି 321 କିଲୋମିଟର, ରାଉରକେଲା 114 କିଲୋମିଟର, ସୁନ୍ଦରଗଡ଼ 21 କିଲୋମିଟର। ସୁନ୍ଦରଗଡ଼ ତ ନିହାତି ଯିବି ଦିନେ। ତ ଚାଲ, ଏଇ ରୋଡ଼ଟା ସିଧା ଯାଏ ସୁନ୍ଦରଗଡ଼। ସୁନ୍ଦରଗଡ଼ ବହୁତ କମ୍ ବାଟ, 21 କିଲୋମିଟର। 21 21 40 ହେଇଯିବ, ତ 42 ହେଇଯିବ। କିଛି ନାହିଁ, ସକାଳୁ ଦିନେ ବାହାରିବି 6ଟା ବେଳୁ ଆଉ ଯାଇକି ଆସିବି। ଆଗକୁ ଆଉ ଯିବିନି। ଯାଏ ଟିକେ ବୁଲିକି ପଳେଇ ଆସେ, କେମିତି କ'ଣ ଅଛି ରୋଡ଼ ଦେଖିକି, ନହେଲେ କମ୍ପ୍ଲିଟ୍ କରିବା ଆଉ। ଓ ଏଇ ସିଧା ରୋଡ଼ଟା କୁଆଡ଼େ ଯାଇଛି? ଓହୋ, ତମେ ସ୍କୁଲ ଯିବ ନାଇଁ? ଯାଉଛ କୁଆଡ଼େ ସ୍କୁଲ? ଏଇ ରୋଡ଼ଟା ସିଆଡ଼େ। ତମେ କେତେ କ୍ଲାସରେ ପଢୁଛ?
5 ଆଉ 3 ଆଉ
2।
5 2 ଜଣ।
ଓହୋ, ଇଆଡ଼େ ଯିବ ସ୍କୁଲ? ଏଇ ରୋଡ଼ଟା ଭଲ ଅଛି? କେତେ ଦୂର ଯାଏ ତମର ସ୍କୁଲ ଯାଏ? ଚାଲ ଯିବା, ଚାଲ। ଓ ତେରି, ଆଉ ଦିନେ ଆସିବି। ହଁ, ବାଏ ବାଏ। ଛୋଟିଆ ଛୁଆ ଗୁଡ଼ା ଫୁଲ ଦେଲେ ବାବୁମାନେ। ତ ଚલો, ଏଠୁ ରିଟର୍ନ କରିଯିବାଟା ହିଁ ଭଲ ହବ। ଆଗକୁ ଆଉ ଯିବିନି। କେତେ ମସ୍ତ ହେଇଛି ଫୁଲ। ଓ ବାବୁ, ଦେଇଦିଏ ତାକୁ ଫୁଲଟା ନେ। ଆଉ ଦିନେ ଆଇଲେ ଦେବୁ। ହଁ, ହେଇ, ବାଏ ବାଏ।